ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ମୋର ଓଡ଼ିଶାର ଅଗଣିତ ଦର୍ଶକକୁ କୋଟି କୋଟି ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ ତ ଯାତ୍ରା ତିରଙ୍ଗା, ବାବା ଗଡ଼ିଶ୍ୱର ନାଟ୍ୟ ସଂସଦ ଯାତ୍ରା ତିରଙ୍ଗା ଲୁଣିସାହିର ନୂତନ ପାର୍ଟି ଅଭିନନ୍ଦନ ଜଣାଇ ବର୍ତ୍ତମାନ ଆଜି ତ ଆପଣମାନଙ୍କୁ ଗଣେଶ ପୂଜା ବା ଗଣପତି ବାବାଙ୍କର ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟ ପ୍ରଥମ ମାହୁଲରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଗୋଡ଼ିପଲ୍ଲୀ। ତ ଆମର ଶରଣକୁଳି ନିକଟସ୍ଥ ବର୍ତ୍ତମାନ ଗୋଡ଼ିପଲ୍ଲୀ ଗ୍ରାମରେ ବର୍ତ୍ତମାନ ଆମର କ୍ୟୁଟ୍ କ୍ୟୁଟ୍ ଭାଇମାନେ ଆଣିକି ଆମକୁ ଆଉ ଯାତ୍ରା ବର୍ତ୍ତମାନ ଉତ୍ସାହିତ କରୁଛନ୍ତି। ଆମକୁ ବହୁତ କ୍ୟୁଟ୍ କଥାବାର୍ତ୍ତା ବି କରିଛନ୍ତି, ବହୁତ ଖାଇବାକୁ ବି ଦେଲେଣି, ବହୁତ ସମ୍ମାନ ଅଛି। ଆଉ ସମ୍ମାନର ସହିତ ଆମକୁ ଆଜିର ମାହୋଲ କାର୍ଯ୍ୟକ୍ରମ ବି ବଢ଼ିଆ ବଢ଼ିଆ ଚାଲିଛି। ଆଉ ତ ସେପଟେ ବର୍ତ୍ତମାନ ପେଣ୍ଟିଂ ପୁରା ବରାବର ଚାଲିଛି, ଜାରି ରହିବ ଆଉ କିଛି ସମୟ ପରେ ନାଟକଟି ଆମର। ଆଉ ପେଣ୍ଟିଂ କରୁଛନ୍ତି ପେଣ୍ଟର ଭାଇ ବର୍ତ୍ତମାନ। ଭାଇ, ଆଉ କ'ଣ କହିବ? ମୋର ଯାତ୍ରା ତିରଙ୍ଗାର ଅଗଣିତ ଦର୍ଶକ ଅନେକ ବସିଛନ୍ତି। ତମେ ତ ଆଜି ଫାର୍ଷ୍ଟ ଟାଇମ୍ ତ ମାୟା ଭାଇ ପାଟିକି ଆସିଛ ପେଣ୍ଟିଂ କରିବା ପାଇଁ, କେମିତି ଲାଗୁଛି ଏ ଯେଉଁ ପିଲାଙ୍କୁ ପେଣ୍ଟିଂ କଲ?
ପ୍ରଥମେ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର ଏବଂ ମାୟା ଭାଇଙ୍କର ଏ ପାର୍ଟି ନୂଆ ପାର୍ଟି, ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆଉ ବାଛି ବାଛି ବି ମାୟା ଭାଇ କରିଛନ୍ତି ପାର୍ଟି। ଭାରି ଖୁସି ଲାଗୁଛି ପେଣ୍ଟିଂ କରିବାକୁ। ଆଉ ଦେଖୁଛି ବି ପିଲାମାନଙ୍କ ଭିତରେ କଳା ପରିବେଷଣର ଯେଉଁ ଆଗ୍ରହ ବା ଉତ୍ସାହ ଅଛି, ଏଥିରୁ ଜଣାପଡ଼ୁଛି ନାଟକ ନିଶ୍ଚିନ୍ତ ଭଲ ହେବ। ପ୍ରଭୁ ଗଡ଼ିକେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେ ଯେଉଁ ଜାଗା ବି ନାଟକ ପରିବେଷଣ କରିବାକୁ ଯାଉନା କାହିଁକି, ଯେମିତି ପ୍ରଭୁ ଗଡ଼ିକେଶ୍ୱରଙ୍କର ବାନା ଆମେ ଉଡ଼େଇକି ଆସିବୁ, ଏତିକି ହିଁ କାମନା। ଧନ୍ୟବାଦ, ଜୟ ଜଗନ୍ନାଥ।
କୁହନ୍ତୁ ଆଜ୍ଞା।
ଆନନ୍ଦ ଚନ୍ଦ୍ର ସାହୁ, ମୋ ଘର ଶରଣକୁଳ, ଏଇ ଗୋଡ଼ିପଲ୍ଲୀ ପାଖରେ। ଠିକ୍ ଅଛି ଭାଇ।
ଜୟ ଜଗନ୍ନାଥ। ବଢ଼ିଆ କ୍ୟୁଟ୍ କଥା କହିଛନ୍ତି ବର୍ତ୍ତମାନ। ଆଉ ପେଣ୍ଟର ଭାଇ ଜଣକ ପ୍ରଥମ ମାହୁଲିରେ ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆମର ପେଣ୍ଟିଂ ସାମାନ ବର୍ତ୍ତମାନ ଚାଲିଛି। ଆଉ ଯିଏ କମିଟି କିଙ୍ଗ ନଣ୍ଡୁ ଭାଇ, ଆପଣ ଜାଣିଥିବେ, ଯାତ୍ରା ତରଙ୍ଗ ପାର୍ଟିରେ ଥିଲେ, ବର୍ତ୍ତମାନ ତିରଙ୍ଗା ପାର୍ଟିରେ ଆସିକି ବିରାଜମାନ କରି ବର୍ତ୍ତମାନ ଦେଖନ୍ତୁ ସିପୁନି ଭାଇଙ୍କ ଛୁଙ୍କ ଛାଙ୍କରେ ବର୍ତ୍ତମାନ ନଣ୍ଡୁ ଭାଇ ହନୁମାନ ରୋଲ୍ କରୁଛନ୍ତି। କ୍ୟୁଟ୍ ହିରୋ, ଛୋଟ ପିଲା। ଆପଣ କ'ଣ କହିବେ ଦର୍ଶକମାନଙ୍କୁ ଆଜିର ଯେଉଁ ଆସିଛି ଆମେ ଗୋଡ଼ିପଲ୍ଲୀ ଶରଣକୁଳ ନିକଟସ୍ଥ, କ'ଣ ଲାଗୁଛି, କେମିତି ମାହୋଲଟା କେମିତି ଅଛି ଦର୍ଶକ?
ପ୍ରଥମତଃ ଗଣେଶ ମୋର ପ୍ରଣାମ। ଆଜି ତ ଆମେ ଆସିକି ପହଞ୍ଚି ଯାଇଛୁ ଗୋଡ଼ିପଲ୍ଲୀ, ମାୟା ଭାଇ ବି କହିଲେ ଶରଣକୁଳ ପାଖ। ଏବେ ତ ମାହୋଲଟା ଭଲ ଅଛି ବି, ଲୋକଙ୍କର ଆଗ୍ରହ ଅଛି। ଏବେ ଯେତେ ସମୟ ଆସିଲେ ଆଗ୍ରହରେ କଥାବାର୍ତ୍ତା କରୁଛନ୍ତି, ସବୁ ଯାହା ମାଗିଲେ ସବୁ ଜିନିଷପତ୍ର ଦେଉଛନ୍ତି। ଏବେ ତ ଆମର ପେଣ୍ଟିଂ ଆରମ୍ଭ ଚାଲିଛି, ଆଉ କିଛି ସମୟ ପରେ ଆମର ନାଟକ ପରିବେଷଣ ହେବ। ଆପଣ ନିଶ୍ଚୟ ଜାଣିଥିବେ ମାୟା ଭାଇ ଚ୍ୟାନେଲ୍, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଯାତ୍ରାଟି ଠିକ୍ କରିବ ତ?
ହୁଁ, ଚେଷ୍ଟା କରିବା।
ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ନିଶ୍ଚୟ ଚେଷ୍ଟା କରିବା କହିଛନ୍ତି, ମାନେ କିଛି କରିବେ, କରିକି ଦେଖେଇବେ ନଣ୍ଡୁ ଭାଇ ଆଜି। ଆଉ ଆଗକୁ ମୁଁ ନେଉଛି ଗ୍ରୀନ୍ ହିଲ୍ର ଦୃଶ୍ୟମାନ। ଆଜି ତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜାଗା ଦେଇଛନ୍ତି। ବର୍ତ୍ତମାନ ଟାଇଲ୍ ଲାଗିଛି ତଳେ, ଫ୍ୟାନ୍ ବି ଉପରେ ଲାଗିଛି। ବହୁତ ଭାଇଙ୍କର ବହୁତ ସମ୍ମାନ ଅଛି ମୋତେ ଲାଗୁଛି। ବର୍ତ୍ତମାନ ଯିଏ ଆମର ଏପଟେ ଅଛନ୍ତି ତ ଆର ପାର୍ଟିରେ ଜାଣିଥିବେ ବାନା ଭାଇ ଥିଲେ, ବର୍ତ୍ତମାନ ତ ରାମ ତ ବହୁତ ରାମ ଆସିକି ଏପଟ ସେପଟ ହେଉଛନ୍ତି, ମୁଁ ସେ କଥା କହିପାରିବି ନାହିଁ ଆଜ୍ଞା। ବର୍ତ୍ତମାନ ତ ଆମ ପାର୍ଟିରେ ମାୟା ଭାଇ ପାର୍ଟି ଯାତ୍ରା ତିରଙ୍ଗା ହଲଚଲ କରୁଛି। ବର୍ତ୍ତମାନ ଡାଡୁଲ ଭାଇ କଣ୍ଠରୁ ଜାଣିବା ଆଜିର କ୍ୟୁଟ୍ ହିରୋ ବର୍ତ୍ତମାନ କ'ଣ କହିବ ଦର୍ଶକମାନଙ୍କୁ। ଆପଣଙ୍କର ଜେଜେବାପାର ଜନ୍ମ ମାଟି ବା ଜନ୍ମ ମାଟିରେ ବର୍ତ୍ତମାନ ଆପଣଙ୍କର ଯେଉଁ ଠିଆ ହେଇଛନ୍ତି, ଏଇଟା ହେଉଛି ଆପଣଙ୍କ ଜେଜେବାପାଙ୍କର ଜନ୍ମ ମାଟିରେ। ବର୍ତ୍ତମାନ ଅଗଣିତ ଦର୍ଶକକୁ କ'ଣ କହିବ, ଆଜି କେମିତି ଲାଗୁଛି? ଆପଣଙ୍କ ଗାଁ ଥିଲେ ବି ଏଇଠି ଥାଆନ୍ତୁ ଆପଣ, କ'ଣ ଲାଗୁଛି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଏଇଠିକି ଆସିଛୁ ଆମେ ଆଜି ଗୋଡ଼ିପଲ୍ଲୀ ଗ୍ରାମ, ନାଟକ ପରିବେଷଣ ହେବ ଲବକୁଶ ଜନ୍ମ। ଆଉ ଆମ ଜେଜ ଏଠି ବି ଘରେ, ଏଇଠି ବି ଘର, ଇଏ ଜନ୍ମସ୍ଥାନ ଥିଲା ତାଙ୍କର। ଆଉ ଏଇଠୁ ଆମେ ଲୁଣି ସାଇକି ପଳେଇଲୁ ନା, ଆଉ ଏଇଠୁ ଆମେ ଲୁଣି ଏଇଠି ନହେଲେ ଥିଲେ ଆମେ ଏଇଠି ରହିଥାନ୍ତୁ, ଆମେ ଆଜି ଯାଇକି ଥାଆନ୍ତୁ ଏଇଠି, ହସ ଖେଳ କେତେ କରିଥାନ୍ତୁ।
ଆଉ ଆଜି ଯାତ୍ରା କେମିତି ଉତ୍ସାହିତ କେମିତି ଲାଗୁଛି? ଆଜି ଗଣପତି ବାବାଙ୍କର ବିରାଜମାନ କରିଛନ୍ତି ଆପଣଙ୍କ ପଛପଟେ ବର୍ତ୍ତମାନ ଗଣପତି ବାବା, ଆଉ ଗଣପତି ବାବାଙ୍କର ଆଜିର ମାହୋଲ।
ଆଜିର ମାହୋଲ ବହୁତ ଭଲ ଅଛି।
ହାପି ହାପି ଗଣପତି ବାବା ବୋଲି ମୋର ଅଗଣିତ ଦର୍ଶକକୁ ଯଦି ଟିକେ ହାଏ କରିବ, ମୋତେ ବଢ଼ିଆ ବହୁତ କ୍ୟୁଟ୍ ଲାଗିବ।
ହାଏ।
ଯାତ୍ରା ତିରଙ୍ଗ ପାର୍ଟିର ରାମ ଯିଏ ଟାଟୁଲ ଭାଇ, ଆଉ ଏପଟେ ରହିଛନ୍ତି ଆମର ତ ଜାଣିଛନ୍ତି କମେଣ୍ଟ କରୁଛନ୍ତି, ବର୍ତ୍ତମାନ ସଖୀ ରୋଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆମର ଚିଣ୍ଟୁ ଭାଇ। କ'ଣ କହିବ ଅଗଣିତ ଦର୍ଶକକୁ, ବର୍ତ୍ତମାନ କେମିତି ଅଛ? ହାତରେ ତ କ'ଣ ପୁରା କ୍ୟୁଟ୍ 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 ପୁରା ମାହୋଲ ବନେଇଛନ୍ତି। ଦେଖନ୍ତୁ ଆଜ୍ଞା, ଖୁସିର ମାହୋଲରେ ବର୍ତ୍ତମାନ ହାତରେ ପୁରା ତୋପା ଚାନ୍ଦିନୀ ହେଇଯାଇଛି। କ'ଣ କହିବ ଅଗଣିତ ଦର୍ଶକକୁ?
ମୁଁ ମୋର ଗଣିତ ଦର୍ଶକୁ ଆଗ ପ୍ରଣାମ ଜଣାଉଛି। ଆଉ ଆଜି ଆମର ଗୋଡ଼ିପଲ୍ଲୀରେ ଆଉ କିଛି ସମୟ ପରେ ଆମ ନାଟକ ଆରମ୍ଭ ହେବ।
ଗୋଡ଼ି ବୋଲି
ଆଉ ଆଜି ତ ଗଣେଶ ପୂଜା, ଗଣେଶ ପୂଜାର ମାହୋଲ ବି ଭଲ ଅଛି। ଆଉ କିଛି ସମୟ ପରେ ଆମେ ଆମ ନାଟକଟି ଆରମ୍ଭ କରିବୁ। ଆଉ ଏତିକି କହିକି ମୁଁ କହୁଅଛି। ଆଉ ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ।
ଠିକ୍ ଅଛି, ହାଏ କରିଦିଅ ଟିକେ ଅଗଣିତ ଦର୍ଶକ। ଆଉ ଏପଟେ ତ ଅଛନ୍ତି ଲକ୍ଷ୍ମଣ ଭାଇ ଅଛନ୍ତି, ଆଉ ଜଣେ କ୍ୟୁଟ୍ ଭାଇ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ କ୍ୟୁଟ୍ କ୍ୟୁଟ୍ ହିରୋଇନ୍ ଭଳିଆ ପୁରା ଦେଖାଯାଉଛନ୍ତି। ବର୍ତ୍ତମାନ ବେଶୀ ବୟସ ହେଇନି, ମାତ୍ର 15 ବର୍ଷର କ୍ୟୁଟ୍ ହିରୋ। କ'ଣ କହିବ ବର୍ତ୍ତମାନ ସୁନାଖେଳା ଗ୍ରାମରୁ ଆସିକି ବର୍ତ୍ତମାନ ଯେଉଁ ଯାତ୍ରା ତିରଙ୍ଗାରେ ବର୍ତ୍ତମାନ ଆବିର୍ଭାବ କରିଛନ୍ତି, ଆଉ ଷ୍ଟେଜ୍ ବି କଲେଣି ଆପଣ, 2 3ଟା ଷ୍ଟେଜ୍ କଲେଣି, କେମିତି କ'ଣ ଲାଗୁଛି ବର୍ତ୍ତମାନ ଆଜିର ଯେଉଁ ଗଣପତି ବାବାଙ୍କର କାର୍ଯ୍ୟକ୍ରମରେ?
ନମସ୍କାର। ପ୍ରଥମେ ଅଗଣିତ ଦର୍ଶକଙ୍କୁ ନମସ୍କାର ଆଉ ଗଣେଶ ପୂଜାର ହାପି ହାପି ଅଭିନନ୍ଦନ।
ବାସ୍
ଏଇଠି ଆମର ଗୋଡ଼ିପଲ୍ଲୀ ଗ୍ରାମରେ ନାଟ୍ୟ ପରିବେଷଣ ଚାଲିଛି। ମୁଁ ଟିକେ ବ୍ୟସ୍ତ ଅଛି।
ଲାଜ କରିବା କିଛି ଦରକାର ନାହିଁ, ଦର୍ଶକ ଇଏ କରୁଛନ୍ତି
ଠିକ୍ ଅଛି। ତ ଟିକେ ବ୍ୟସ୍ତ ବହୁଳରେ ଅଛନ୍ତି। ବର୍ତ୍ତମାନ କୁଞ୍ଚ ଚାଲିଛି, କୁଞ୍ଚ ରାମ ଯିଏକି ରାମ ରୋଲାର କୁଞ୍ଚ କରୁଛନ୍ତି, ଏପଟେ ଯିଏ ଲକ୍ଷ୍ମଣ ରୋଲାର ଅଛନ୍ତି, ଆପଣଙ୍କୁ କହିଦେଉଛି।
ଲାଜ।
ଆଉ କ'ଣ କହିବ ଆଜି ଯେଉଁ ଗଣପତି ବାବାଙ୍କର କାର୍ଯ୍ୟକ୍ରମ, ଯେଉଁ ଶିବଶମ୍ଭୁ କୈଳାସ ବାସୀ ଅକର୍ମ କର୍ମଦାୟକ, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଯେଉଁ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ସେଇ ବାବା ଗଡ଼ିକେଶ୍ୱରଙ୍କର ସୁପୁତ୍ର, ଯିଏକି ସୁପୁତ୍ର, ତାଙ୍କ ବିଷୟରେ କ'ଣ କହିବ ଆଜି ଅଗଣିତ ଦର୍ଶକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମେ ଆସିଛୁ ଗୋଡ଼ିକିଲ ଗୋଡ଼ିପଲ୍ଲୀ। ଆଜି ଏଠାରେ ଲବକୁଶ ଜନ୍ମ ହେବ। ଆଉ ଏମିତି ଦେଖନ୍ତୁ, ମାୟା ଭାଇ ଛୋଟ ଛୋଟ କଳାକାରମାନଙ୍କୁ ନେଇ ପାର୍ଟି ଗଢ଼ିଛନ୍ତି। ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଠିକ୍ ଅଛି। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ କିଛି ତ ରୋଲାର ରହିଯାଇଛନ୍ତି, ବର୍ତ୍ତମାନ ଯାଇଛନ୍ତି ବାହାରକୁ, ବର୍ତ୍ତମାନ ଆସିକି ପହଞ୍ଚିଯିବେ। ଆଉ ଏପଟେ କ୍ୟୁଟ୍ ଛୋଟ ପିଲା ଜଣେ ଆମର ବର୍ତ୍ତମାନ ଯେଉଁ କୁଶ ରୋଲ୍ କରୁଛନ୍ତି। ଆଉ ଅଗଣିତ ଦର୍ଶକକୁ କ'ଣ ମାନେ ଯେଉଁ ବର୍ତ୍ତମାନ ଗଣପତି ବାବାଙ୍କର ପୂଜା ଚାଲିଛି, ଆଜି ତାଙ୍କର ପୂଜାର ମାହୋଲ। ତମେ ସ୍କୁଲରେ କ'ଣ ଯାଇଥିଲ? ସ୍କୁଲକୁ ଯାଇଥିଲ, ପୂଜା କଲ?
ହଁ। ହଁ।
ଆଉ ସେଇ ଯେଉଁ ଆର ପୁଅଟି, ତା ନାଁ କ'ଣ?
ସିଦ୍ଧାନ୍ତ।
ସିଦ୍ଧାନ୍ତ। ତୋ ନା?
ପପୁନୁ।
ପପୁନି, ତା ନାଁ ସିଦ୍ଧାନ୍ତ। ଦୁଇ ଜଣ ଯାକ ଯାଇଥିଲ ସ୍କୁଲ, ପାଠ ପଢ଼ୁଛ ତ?
ହଁ।
ତ କଳା ଚାଲିଥାଉ, କିନ୍ତୁ ପାଠ ପଢ଼ା ବି ଜାରି ରଖିଥାଅ। ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ବି ବାବାଙ୍କର ପୂଜା କରିକି ପିଲାଙ୍କର ଉପାସ ଭୋକରେ ମୁହଁ ତ ଶୁଖି ଯାଇଛି, ଯାତ୍ରା ତ ନିଶ୍ଚୟ।